ଦେଇଥାଉ ସିଝିଯିବ।
ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କୁନା ଭାଇରେ ଆପଣମାନଙ୍କୁ। ଏବଂ ମୁଁ ଭଲରେ ଅଛି, ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ ବୋଲି ମୁଁ ଭଗବାନଙ୍କ ପ୍ରାର୍ଥନା କରୁଛି। ଆଜି ମୁଁ ଗୋଟେ ନୂଆ ଭ୍ଲଗ୍ ନେଇକି ଆପଣମାନଙ୍କ ପାଖକୁ ଆସିଯାଇଛି। ମୁଁ ଆଜି ଆସିକି ପହଞ୍ଚିଛି ମୋ ଶ୍ୱଶୁର ଘରେ। ଏଇଟା ଆମର ସମ୍ବଲପୁର ଜିଲ୍ଲା ଯାଉଛି, ବାଦିବାହାଳ ବୋଲି ଗୋଟେ ଗାଁ। ଏ ଏରିଆରେ ଚାରିଆଡ଼େ ଗଛ ଲତା ସବୁ ଅଛି, ପାହାଡ଼ ପର୍ବତ ଅଛି। ଏପଟେ ବହୁତ ମାନେ ଦେଶୀ କୁକୁଡ଼ା ମିଳନ୍ତି ଏବଂ ପାହାଡ଼ିଆ ଖାସି ମିଳନ୍ତି। ହେଲେ ଆଜି ମୁଁ ଏଇ ଜାଗାରେ ଛାଡ଼ଖାଇଟା ପାଳନ କରିବି ଏ ମୋ ଶ୍ୱଶୁର ଘରେ, ଏବଂ ତାପରେ ଯାଇ ମୁଁ ଦେବଗଡ଼ ଯିବି। ହେଲେ ଆଜି ଯାହା ଯାହା ଆମର ଦିନ ଯାକର କର୍ମ ମୁଁ ସବୁ ଆପଣମାନଙ୍କୁ ଦେଖେଇବି। ମୋ ଭିଡ଼ିଓ ଆପଣମାନେ ଦେଖନ୍ତୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି ହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ମୋର ଆପଣମାନଙ୍କୁ ଅନୁରୋଧ। ଆମେ ଯିବା ବର୍ତ୍ତମାନ ସେ ଘର ଭିତରକୁ। ଆଜି ଆମ ଶଳା ଭାଉଜ କ'ଣ କ'ଣ କରୁଛନ୍ତି ମୁଁ ଦେଖେଇବି ଆପଣମାନଙ୍କୁ। ବର୍ତ୍ତମାନ ମୋ ନନା ଆଜି ଖାସି ମାଂସ ଆଣିଛନ୍ତି, ଏବେ ଗୁଡ଼ ବି ଧରି ଆସିଛନ୍ତି। ଆଜି ଆମେ ସୁରମା ବନେଇବୁ। ଏଇଟା ହେଲା ଆମ ପାହାଡ଼ିଆ ଖାସି। ଆଉ ଭାଉଜ ଆଜି ରୋଷେଇ କରିଦେବେ ଆମକୁ, ଖାଇବୁ। ହଉ ଚାଲ, ମସଲା ବାଟବା, ପିଆଜ କାଟବା। ଏଇଟା ଭାତ ବସିଛି, ଏଇଟା ହେଲା କାଠ ଚୁଲି। କରାଗଲା। ଆମର ଆଜି ପ୍ରେସରରେ ରୋଷେଇ ହେବ। ଭାଉଜ ଆମରି ପାହାଡ଼ି ଖାସିକୁ କରିବେ। କଲର୍ ପାଇଁ କିଛି ଆମର ଚିନି ଦିଆଯାଇଛି। ପିଆଜ ଦିଆଗଲା ଏଇଟା। ପିଆଜ ଲାଲ ହେଇଗଲାଣି। ଆମ ଟମାଟର ଦିଆହେଲା ବର୍ତ୍ତମାନ।
ଏଇଟା ବର୍ତ୍ତମାନ ହଳଦୀ ଦିଆଗଲା, ମସଲା ଦେବା ଆମେ। ହଁ, ବର୍ତ୍ତମାନ ଆମର ସବୁ ଏ ଯେଉଁ ଦେଇଦେବା ମସଲା ସବୁ। ଏଇଟା ହେଲା କଲର୍ ଲଙ୍କା, ଏଇଟା ହେଲା ମିଟ୍ ମସଲାଟା, ସେଟା ଧନିଆ ପାଉଡ଼ର, ଏଇଟା ହେଲା ଆମର ଗରମ ମସଲା। ହଁ, ହେଲା। ଏଇଟା ସ୍ୱାଦ ଅନୁସାରେ ଲୁଣ ଦିଆହେଉଛି।
ଚର୍ବି ଦେଇଦେବି
ଚର୍ବି ତ ସବୁ ବାହାର କରିଦେଇଛ ନା?
ତଳ।
ଦେଖିଦିଅନ୍ତୁ। ହେଇ ତ ଗଲାଣି କଷା। ଏ ଯେଉଁ ମାନେ ମସଲାଟା କଷା ହେଇଯାଇଛି, ଏବେ ମାଂସ ପଡ଼ୁଛି। ବଢ଼ିଆ ଟେଷ୍ଟ ହେଇଛି ମଟନ୍, ଏକଦମ ବହୁତ ଭଲ ହେଇଛି। ହେଇଗଲାଣି ନା? ଏବେ ଓହ୍ଲେଇ ଦେବା। କଲର୍ କେତେ ସୁନ୍ଦର ଦେଖାଯାଉଛି, ବହୁତ ଭଲ କଲର୍ ହେଇଛି। ହଁ ବାପା, ରୁହ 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 ରୁହ, ଏଇଥ ଏଇଥ ବାପା, ପଡ଼ିଯିବ ପଡ଼ିଯିବ ପଡ଼ିଯିବ। ବର୍ତ୍ତମାନ ମଟନ୍ ହେଇଗଲା, ଓହ୍ଲେଇ ଦେବା। ଆଉ ଧନିଆ ପତ୍ର ଦେଇଦେଲେ ଭାଉଜ। ବର୍ତ୍ତମାନ ଇଏ ତରକାରୀ ହେଇଯାଇଛି। ଇଏ ହେଲା ଖାସି ମାଂସ, ପାହାଡ଼ି ଖାସି। ଦେଖନ୍ତୁ, ଖାଇଲା ପରେ ଆମେ ଟେଷ୍ଟ ଜାଣ। ସେତେବେଳେ ତ କଷାରେ ବହୁତ ଭଲ ଲାଗୁଥିଲା, ବହୁତ ଭଲ ଲାଗୁଛି, ଟେଷ୍ଟି ହେଇଛି ଏକଦମ। ସେଇ ଯେଉଁ ନନା ଆଣିଥିଲେ ଖାସିର ଗୁଡ଼ଟା, ଏଇଟା ହେଲା ସେ ଗୁଡ଼ଟା, ଏଇଟା ବନେଇଛନ୍ତି। ଆଉ ବର୍ତ୍ତମାନ ଆମେ ଆକୁ ଗୋଟେ ନୂଆ ରେସିପି ବନେଇବା। ଏଇଟା ଗୋଟେ ନୂଆ ରେସିପିଟେ ବନେଇବା।
ଏଇଟାକୁ ଆମେ ସୁରମା କହୁ। ଏ ଗୁଡ଼ର ସୁରମା, ଆକୁ ଖାଇଲେ ଏ ଯେଉଁ ଯାହାର ଆଣ୍ଠୁ ଗଣ୍ଠି। ଦେଖନ୍ତୁ, ଇଏ ଆମ ଗରମ ହେଇଗଲାଣି। ଏ ପିଆଜ ଗୁଡ଼ା ଆମେ ପକେଇଦେବା। ପିଆଜ ଦୁଇଟା ଦେଇଦେବା ଏଥିରେ। ବର୍ତ୍ତମାନ ଏଇଟା ଆମର ଯେଉଁ ପେଷ୍ଟଟା ଅଛି, ଅଦା, ଧନିଆ, ଜିରା ଆଉ ରସୁଣ, ଏଇଟା ପେଷ୍ଟ। ଏଇଟା ହେଲା ଆମ ସୁରମା କହନ୍ତି। ଏଇଟା ଖାସି, ପାହାଡ଼ି ଖାସିର ଗୁଡ଼ର ସୁରମା। ସବୁ ତ ଦେଇଦେଲେ, ଲୁଣ ମସଲା ସବୁ। ବର୍ତ୍ତମାନ ଆକୁ ଆମେ ଢାଙ୍କୁଣୀ ଦେଇଦେବା। ଇଏ ତାର ହେବ
ଗୁଡ଼ରାକୁ ବାହାରିଲା ନାଇଁ ତ ବାହାରେ ହେରାକୁ।
ଶୁଖିଲା ହେଇଗଲା। ବର୍ତ୍ତମାନ ଆମର ଏଇଟା ହେଇଯାଇଛି, ହେଇଗଲାଣି।
ଏ ପୁଅ ହେରାକ ଉଠୁନି।
ବର୍ତ୍ତମାନ ଆମେ ଖାଇବାକୁ ଯାଉଛୁ। ଏଇଟା ହେଲା ସେ ଖାସି ମାଂସ ମୁଁ ଆଣିଥିଲି ମୋ ଶ୍ୱଶୁର ଘରୁ। ଏଇଟା ପାହାଡ଼ିଆ ଖାସି ଯେଉଁ ମୁଁ ତାଙ୍କ ଘରେ ବନେଇଥିଲି ଆମ ଭାଉଜ, ମୁଁ ସେଇଟା ଖାଇଛି, ପ୍ଲସ୍ ଧରିକି ଆସିଛି। ବର୍ତ୍ତମାନ ଆମ ଛୁଆମାନେ ବି ଖାଇବେ। ହଁ, ମୋ ମା' ତ ଆଜି ଆଇଁଷା ନାଇଁ ଖାଆନ୍ତି, ଆଉ ମା' ପଖାଳ ଭାତ ଆଉ ଭଜା ଖାଉଛନ୍ତି। ଆଉ ଆମେ ସବୁ ଖାଉ ଲାଗୁ, ଆମେ ଏବେ ଖାଉ। ଏଇଟା ହେଲା ଦେଖିଦିଅନ୍ତୁ, ଏଇଟା ହେଲା ଖାସି ମାଂସ ଆଉ ଏଇଟା ହେଲା ସୁରମା। ଆମ ଯେଉଁ ସେ ସୁରମାଟା ହିଁ ବନା ହେଇଛି ସେଥିରେ, ସେ ଭିଡ଼ିଓରେ ଆପଣମାନେ ଦେଖିବେ ସୁରମାଟା। ଆଉ ଏଇଟା ଡାଲି କରିଥିଲେ, ଭଜା। ଆଉ ଏଇଟା ହେଲା ଚିକେନଟା, ଏଇଟା ଚିକେନ, ଇଏ ଚିକେନ। ଛୁଆମାନେ ଚିକେନ ବେଶୀ ପସନ୍ଦ, ସେମାନେ ଚିକେନ।
ଆଉ ମଟନ?
ମଟନ ଗୋଟେ ଏଇଟା। ହଁ, ବର୍ତ୍ତମାନ ଆମେ ଖାଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ଆମେ ଖାଉଛୁ ଏବେ। ଆଉ ଆଜି ଏଇଟା ହେଲା ଆମ ଛାଡ଼ଖାଇ ସ୍ପେସିଆଲ। ଏଇଟା ହେଲା ଛାଡ଼ଖାଇର ସ୍ପେସିଆଲ। ହଁ ହଁ, ହଉ, ଖାଅ ଖାଅ ଖାଅ।
ସ୍ପେସିଆଲ।
ତମ ଭାଇ ଖାଇଦେବି, କାହ୍ନା ତାଙ୍କ ଘରେ ସବୁ ଖାଇଦେବି। ତୁମେ ଖାଇପାରୁନ ଆଉ।
ଜଲ୍ଦି ଚଳିବ।
ପୁରା ମିକ୍ସଚର, ରାଗ ମିକ୍ସଚର ଖାଇଦବ। ଚିପି ଚିପି ଖାଇବି।
ଆମକୁ ଭାତ ଦିଟା ଦିଅ।
ଭାତ।
ଏ! ମାକୁ କଣ ପାଟି ଝିଅ।
ଖା। ଖା।
ହଁ, ଦେଖା
ଯିବନି, ଖା।
ଖାଅ।
ହଉଛି ବୁଢୀ ହେଇ। ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ ଆଉ ତଳେ ଯୋଉ କମେଣ୍ଟ ଅଛି ନିଶ୍ଚୟ ଜଣେଇବେ ଭିଡ଼ିଓ କେମିତି ଲାଗିଲା। ସେ ପର୍ଯ୍ୟନ୍ତ ବାଏ।
ହେଲା, ଆଉ ଆଉ ଗୋଟେ ଭିଡ଼ିଓର ଦେଖା ହେବ ପୁଣି।
କୁହ।
ଆଜି ପାଇଁ ଏତିକି ରହିଲୁ।
ନମସ୍କାର।